ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମିଳିଲାନି ମହାପ୍ରୟାଣ।ବାଇକରେ ନେଲେ ଶବ। ବାରମ୍ବାର ଦାବି ରଖିଲେ ମଧ୍ୟ ଜଗନ୍ନାଥ ପ୍ରସାଦ ସିଏଚ୍ଏସ୍ସିକୁ ଶବ ବୋହିବା ଯାନ ପ୍ରଦାନ କରାଯାଉନାହିଁ।
ଉଠ ଉଠ, ଗାଡ଼ି ଉଠ।
ଗଞ୍ଜାମ ଜିଲ୍ଲା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଠାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି।
ଆଣିଲେଣି।
ଶବକୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଇକ୍ରେ ବସାଇ ଘରକୁ ନେଲେ ପରିବାର ଲୋକ। ଆଜି ସକାଳୁ ଜିରାବାଡ଼ି ଗ୍ରାମର ନୀଳମାଧବ ପ୍ରଧାନ ଚାହା ପିଇବା ପାଇଁ ଜିରାବାଡ଼ି ମୁଖ୍ୟ ରାସ୍ତାରେ ଥିବା ଚାହା ଦୋକାନକୁ ଆସିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ସ୍ଥିତ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ମେଡିକାଲରେ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକେ ମହାପ୍ରୟାଣ ଗାଡ଼ିରେ ଶବ ନେବାକୁ ଡାକ୍ତରଙ୍କୁ କହିଥିଲେ, କିନ୍ତୁ ଡାକ୍ତର ମହାପ୍ରୟାଣ ଗାଡ଼ିର ସୁବିଧା ନଥିବା କହିଥିଲେ। ମୃତକଙ୍କ ସମ୍ପର୍କୀୟ ଘରୋଇ ଆମ୍ବୁଲାନ୍ସ ଅଟୋକୁ ଯୋଗାଯୋଗ କରିଥିଲେ ମଧ୍ୟ ଶବକୁ ନେବାକୁ ସମସ୍ତେ ମନା କରିଥିଲେ।
ଉଠ, ଉଠ, ଗାଡ଼ି ଉଠ। ଆଣିଲେଣି।
ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜଗନ୍ନାଥ ପ୍ରସାଦ ମେଡିକାଲକୁ ଶବ ବୋହିବା ବ୍ୟବସ୍ଥା ଦିଆଯାଇ ନାହିଁ ବୋଲି ମେଡିକାଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଜିରାବାଡ଼ିରୁ ପବିତ୍ର ମୋହନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ହେଉଛି MIC CHC Jagannath Prasad.
Sir, ଆଜି ଗୋଟେ ଶବକୁ ଗାଡ଼ିରେ ବାଇକ୍ ନିଆଯାଉଥିଲା ଆମେ ଦେଖିଲୁ, ଆଉ ସାର୍ କାରଣ କ'ଣ?
ସେ ଆକ୍ଚୁଆଲି ଘଟଣା କ'ଣ କି, ତାକୁ ଡେଥ୍ ଡିକ୍ଲେୟାର କଲା ପରେ ତାକୁ ଆରାଉଣ୍ଡ 6:55 ସକାଳେ ଡେଥ୍ ଡିକ୍ଲେୟାର କରାହେଇଛି। ତ ଆମର ତ ଏଇଠି ଡେଡ଼୍ ବଡ଼ି କ୍ୟାରିୟର ପାଇଁ କୌଣସି ମାନେ ଆମ୍ବୁଲାନ୍ସ ପର୍ଟିକୁଲାରଲି ଯେମିତି ଆମର ମହାପ୍ରୟାଣ ଗାଡ଼ି ରହୁଛି, ଆମର ନାହିଁ। ତ ସେମାନେ ତାଙ୍କୁ ଗୋଟେ ଅଟୋକୁ କଣ୍ଟାକ୍ଟ କରିଛନ୍ତି। ସେ ଡ୍ରାଇଭର ମେ ବି ମନା କରିଛି ସେ ଡେଡ଼୍ ବଡ଼ି ନେବା ପାଇଁ। ତ ତାପରେ ସେମାନେ ଆମକୁ ଆଉ କିଛି ଜଣେଇ ନାହାନ୍ତି। ତ ତାଙ୍କ ଘର ଲୋକଙ୍କୁ ସେମାନେ ଫୋନ୍ କରିକି ଡେଡ଼୍ ବଡ଼ି ନେଇକି ଯାଇଛନ୍ତି।
ସାର୍, ଶବ ନେବା ପାଇଁ ବ୍ୟବସ୍ଥା କରିବା ପାଇଁ ଆପଣ କେବେ ଦାବି କରିନାହାନ୍ତି ଏଠି ମହାପ୍ରୟାଣ ଗାଡ଼ି ପାଇଁ?
ଆମର ପୂର୍ବରୁ ଦାବି ହେଇଥିଲା, କିନ୍ତୁ ସେ ତହସିଲଦାର ସାର୍ ବି ଜଣେ ଗୋଟେ ଥର ପୂର୍ବରୁ ଯିଏ ଥିଲେ ସେ କହିଥିଲେ, କିନ୍ତୁ ସେ ଉପରେ କିଛି ଆଉ ଆକ୍ସନ୍ କିଛି ନିଆ ହେଇନି ବର୍ତ୍ତମାନ ସୁଦ୍ଧା।